ଆଫ୍ଟରନୁନ୍। ମୁଁ ବର୍ତ୍ତମାନ ଆମର ସବୁଠୁ ଚର୍ଚ୍ଚିତ ଟାଙ୍ଗୀ ବ୍ଲକର ଜରିପଡ଼ା ପଞ୍ଚାୟତ ଆମର ମେଣ୍ଢାଖାଇ ପୋଲ ଉପରେ ଠିଆ ହେଇଛି। ନୂତନ ଯେଉଁ ସେତୁ ନିର୍ମାଣ ହେଉଛି, ସେଇଟା ମୁଁ ତା ତଳେ ପୁରା ମେଣ୍ଢାଖାଇ ନଦୀର ଯେଉଁ ପାଣି ଯେଉଁ ପୋଲ ଦେଇକି ପାସ୍ କରେ, ସେଇ ପୋଲ କତିରେ ମୁଁ ଠିଆ ହେଇଛି। ଏବଂ ଦେଖନ୍ତୁ, ପୁରା ପୋଲକୁ ପୁରା ପାଣି ପୁରା ଛୁଇଁଲାଣି। ଆଉ କିଛି ସମୟ ଭିତରେ ଏ ଦେଖନ୍ତୁ, ମୋ ହାତରେ ପୁରା ପାଖରେ, ଆଉ କିଛି ସମୟ ମଧ୍ୟରେ ଯଦି ବର୍ଷା ହୁଏ, ବର୍ଷା ଅସରା କି ଦୁଇ ଅସରା ହୁଏ, ଆପଣମାନେ ଦେଖିପାରୁଥିବେ ପୁରା କେମିତି ପୋଲର ପୁରା ଇଏ କରିକି ପୋଲକୁ ଧକ୍କା ମାରିକି ତଳ ବାଟେ ବର୍ତ୍ତମାନ ପାଣି ପାସ୍ କରୁଛି। କିନ୍ତୁ ବର୍ଷା ଯଦି ଆଉ ଅସରା ହେଇଯାଏ, ପୁଣି ପୋଲ ଉପରେ ପାଣି ହେବ। ମୁଁ କହିବାକୁ ଚାହୁଁଛି ଯେ ଏଇ ପୋଲ 7-8 ବର୍ଷ ହେବ ଏଠାରେ ଏଇ ପୋଲ ନିର୍ମାଣ ଚାଲିଛି। ଆମେ ଦେଖି ଆସୁଛୁ, ଏ ବାଟେ ଯାଉଛୁ ଆସୁଛୁ, ଭଲ ମନ୍ଦ କରୁଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଇଏ ମାନେ 2.5 କୋଟି ଟଙ୍କାର କାମ କିନ୍ତୁ ଏ ପର୍ଯ୍ୟନ୍ତ ସରୁନି। ଆଉ ଲୋକମାନେ ଏଇ ପଞ୍ଚାୟତକୁ ଲଗେଇକି ଅନେଇଥାନ୍ତୁ, ପାଗା ଠାରୁ ଓ ଇଏ କରିକି 20ଟା ପଞ୍ଚାୟତର ଲୋକ ପ୍ରତିଦିନ ଏଠାରେ ମାନେ ଯିବା ଆସିବା କରନ୍ତି। ତା ସହିତ ଆମର ଏଇଟା ଡ୍ରିମ୍ସ, ପଦ୍ମିନୀ ହସ୍ପିଟାଲ, ଟେଟ୍ରା କଲେଜ ଟୁ ଲଗେଇକି ଏ ରୋଡ଼ ପୁରା ପାଗାକୁ ସଂଯୋଗ କରୁଛି, ସୌରୀକି ସଂଯୋଗ କରୁଛି, ଏକରେ ଆମର ଜାତୀୟ ରାଜପଥ NH 16କୁ ସଂଯୋଗ କରୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଚାଷୀମାନଙ୍କର ଇଏ ଗୋଟିଏ, ମାନେ ଯେଉଁ ଚାଷୀ ଯେଉଁ ଫସଲ ଆଣନ୍ତି ପାଗାହାଟ, ଟାଙ୍ଗିହାଟ, ବେପାରୀମାନେ ଠୁ ଲଗେଇକି ଧାନ ଚାଷୀଠୁ ଲଗେଇକି ଏଇଟା ଏକ ଅର୍ଥନୈତିକ ଗୋଟିଏ ମାନେ ରାସ୍ତା, ସମସ୍ତଙ୍କର ଅତି ଗୁରୁତ୍ୱପୂର୍ଣ୍ଣ, ଜନଗହଳି ପୂର୍ଣ୍ଣ ଏବଂ ବ୍ୟସ୍ତବହୁଳ ରାସ୍ତା।
ହ୍ୟାଲୋ।
କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ଏଇ ପୋଲ ଏବେ ଏଇ କିଛି ଦିନ ତଳେ
ମୁଁ ଟାଙ୍ଗି ପାଖରେ ଠିଆ ହେଇଛି। ମାନୋଜ ଭାଇର ଟାଙ୍ଗି ପାଖରେ।
କିଛି ଦିନ ତଳେ ଏଠି ମାନେ ହେଇଥିଲା, ଏଇ ମେଣ୍ଢା ଫୁଲ ଖାଇ ପୋଲକୁ ନେଇକି ଗୋଟିଏ ଇଏ ହେଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ଦେଖନ୍ତୁ, ସେଇ ଆନ୍ଦୋଳନ ସରିଲା, ମେଣ୍ଢାଖାଇର ସମସ୍ୟା ସରିଗଲା। ତାପରେ ମେଣ୍ଢାଖାଇ ଯୋଉଠି ସମସ୍ୟା ସେଇଠି, ଆଉ କିନ୍ତୁ କିଛି ନାହିଁ। କିନ୍ତୁ ଆକୁ ଦୀର୍ଘକାଳୀନ ଭିତ୍ତିରେ ଏଇ ସମସ୍ୟାର ସମାଧାନ କରିବାକୁ ଆମେ ଦାବି କରୁଛୁ। ରହୁଛି, ନମସ୍କାର। ମାନେ କେତେ ବିପଦ ସଂକୁଳ ଅବସ୍ଥାରେ ମାନେ ଲୋକମାନେ ଯଦି ବର୍ଷା ଅସରାଏ ହୁଏ, ଏଇ ପୋଲ ଉପରେ ଯେତେବେଳେ ସମ୍ପୂର୍ଣ୍ଣ ପାଣି ହେଇଯିବ, ଏ ପୋଲ ସାଇଡ଼ରେ ଯେଉଁ ରଡ଼୍ ଗୁଡ଼ା ଲାଗିଛି, ପୋଲ ଯେତେବେଳେ ପାଣିରେ ବୁଡ଼ିଯିବ, ଲୋକ ତ ଯିବେ, ଯାହା ବି ହେଲେ ପାଣିର ଆଣ୍ଠୁଏ ବି ହେଲେ ଯିବେ। ମୁଁ ଯେଉଁ ଦେଖାଉଛି, ଏଇଟା ଦେଖନ୍ତୁ, ଏ ଯେଉଁ ରଡ଼୍ ବାହାରିଛି, ଏ ରଡ଼୍ ଯଦି ମାନେ ଅସାବଧାନତା ବଶତଃ କାହାରି କ୍ଷତି ହୁଏ, ତାହେଲେ କିଭଳିଆ ପରିସ୍ଥିତି ସୃଷ୍ଟି ହେବ ଦେଖନ୍ତୁ। କେଉଁ ଭଳିଆ ଯେମିତି ପୁରା ମେଣ୍ଢା ଖାଇ ଯେମିତି ନଦୀ ଯେମିତି ବନ୍ୟାରେ ମେଣ୍ଢା ଖାଇ ସେତୁ ଇଏ ହେଉଛି। ମେଣ୍ଢା ଖାଇ ସେତୁ ଗ୍ରାମକୁ ଗୋଟା ସହର ସହିତ ଯୋଡ଼ିବାର ଅନ୍ୟ ନାମ ହେଉଛି ମେଣ୍ଢାଖାଇ ସେତୁ। ପଞ୍ଚାୟତକୁ ସହର ସହିତ ଯୋଡ଼ିବାର ଅନ୍ୟ ନାମ ହେଉଛି ମେଣ୍ଢାଖାଇ ସେତୁ। ତେଣୁ ଦେଖନ୍ତୁ ଆ ଅବସ୍ଥା। ମାନେ ଭିଡ଼ିଓ କରିବାକୁ ବି ଡର ଲାଗୁଛି, କାରଣ ଗାଡ଼ି ତ ଯିବା ଆସିବା କଣ୍ଟିନ୍ୟୁ ରହିଛି, କାଳେ ପାଣି କେତେବେଳେ ବଢ଼ିବ। ତେଣୁ ଆପଣମାନଙ୍କୁ ପ୍ରଶାସନକୁ ଅନୁରୋଧ, ଆଉ କାଳ ବିଳମ୍ବ ନ କରି ତୁରନ୍ତ ଏଇ ମେଣ୍ଢାଖାଇ ପୋଲ ନିର୍ମାଣ କିପରି ଶୀଘ୍ର ସରିବ, ତାର ସୁବନ୍ଦୋବସ୍ତ କଲେ ଆଉ ସମସ୍ତେ ଚିରଉପକୃତ ହେବୁ। ରହୁଛି, ନମସ୍କାର, ଧନ୍ୟବାଦ।